ଓଇ, ଏତେ ଟାଇମ ଯାଏ କଣ କରୁଥିଲୁ?
କାଣା କରୁଥିଲି ବୋଲେ ଘରେ ଥିଲି କା, ସିଆଡ଼େ ଗୋଟେ
କୁଆଡ଼େ ସିଆଡ଼େ ଯାଇଥିଲୁ? ଆରେ କେତେବେଳୁ ତୁମର ହଳ ନେଇକି ଯିବା କଥା, ଜଗି ଜଗି ଲୋକ ହାଲିଆ ହେଲେଣି, ବିଲ ତ ହବ ନା ନାଇଁ?
ଝାଡ଼ା ପାଣି ଗଲି ବୋ।
ଝାଡ଼ା ପାଣି ଗଲୁ, ଗାଈ ବଳଦ ସହିତ ଗଲେଣି?
ଗଲେ ବୋଲେ ମୁଇଁ କାଣା କରିବି, ଆସ୍ତେ ଆସ୍ତେ
ଦେଖ, ଖୋଜା ଖୋଜି କରିକି ଟିକେ ଆରମ୍ଭ କରେ।
ଖୋଜିବା।
ଏଠି ତ ଗୋଟେ ବି ଗାଈ ନଥିବେ, ଅଧା ବଳଦ ହଲେ ଅଛନ୍ତି। ଛିଡ଼ା କରେ। ପାଇଲୁ କି?
ପାଇଲି, ପାଇଲି।
ହଉ, ହଉ, ହଉ। ଚଲା, ଚଲା।
ଓହୋ, ହଳ ତ ଜତେଲେ କାଳିଆ କସରା, ହଲେଇ ମାରିଲେ ହୋ ବିଲ ଚାରିଥର।
ଛିଡ଼ା ହଉନାହାନ୍ତି ବୋଧେ?
ଠିଆ ହଉନାହାନ୍ତି ପରେ। ପର୍ବତ ଶିଖରୁ ପିଟିଲେ ଶିଆଳି, ସୁନାର ନଙ୍ଗଳ ରୂପାର ଜିଆଳି। ହଁ।
ସରିଲା କି ବୋ?
ଅଛି ତ।
ତରା ଟିକେ ମାରିଦେ।
ହଁ, ତରା ମାରି ପରେ।
ହଁ, ହଁ।
ପର୍ବତ ଶିଖରୁ ଗଡ଼ାଇଲେ ରାଞ୍ଜ, ଗଇତା ଥାଉ ଥାଉ ଏ ମାଇ ପତରାଣ୍ଡ।
ବଢିଆ ମାତ୍ରା ଯାଉଛେ, ଦିଶୁଆ ସେଇ କୋଉଟା ନାଇଁ।
ନାଇଁ, ଭଲ।
ଏତେ ଖାଇଛୁ ନା ନାଇଁ ତୁଇ?
ନାଇଁ ବର, ଖାଇ ନାଇଁ।
ଆଉ ଟିକେ ଝାଳ ଫାଳ ମରିଯାଉ। ଆଉ ପଖାଳ ଆଣିବାକୁ କହିଛି ତ?
କହିଛି ଯେ କାଇଁ ଡେରି କଲା, ତୁମେ ଠିଆ କରି କରି ପହଞ୍ଚୁ ବୋଲଛି।
ଠିଆ କରି କରି ପହଞ୍ଚୁ ବୋଲୁଥିଲୁ, କାଇଁ ଆସିଲାନି ତ ପଖାଳ ଆଣିବାକୁ?
ଠିଆ କର ହଲ ଗୋ, ମୋର ବଲର ବୁଆ ଖାଇ ଆସ ପଖାଲ।
ଠିଆ କର ହଲ ଗୋ।
ଡେରି ହେଲା ବୋଲି ରିସା ନାଇଁ କରିବ, ଡେରି ହେଲା ବୋଲି ରିସା ନାଇଁ କରିବ, କେତେ ନାଇଁ କେତେ ଚାଉଳ।
ଠିଆ କର ହଲ ଗୋ, ମୋର ବଲର ବୁଆ ଖାଇ ଆସ ପଖାଲ। ଠିଆ କର ହଲ।
ନଥିଲା ଯେ କାଠ ଝାଟି,
ଯାଇଥିଲି ନଦୀ କନିକି, ଯାଇଥିଲି ନଦୀ କନିକି।
ପିଲାଙ୍କ ସାଙ୍ଗରେ ଭେଟ ହେଇଗଲା, ପିଲାଙ୍କ ସାଙ୍ଗରେ ଭେଟ ହେଇଗଲା, ସେଠି ହେଉଥିଲା ଗେଲ।
ଠିଆ କର ହଲ ଗୋ, ମୋର ବଲର ବୁଆ ଖାଇ ଆସ ପଖାଲ। ଠିଆ କର।
ଆଣିଥିଲା ହରଡ଼ ଡାଲି।
ନିଆଁ ଜାଲି ଜାଲି ମୁଇଁ ମଲି, ନିଆଁ
ଜାଲି ଜାଲି। ଫାଲେ ସିଝି ଅଛି, ଗୁଟା ରହିଅଛି, ଫାଲେ ସିଝି ଅଛି।
ପାଲେ ବୁଢ଼ୀ ଅଛି କୁଟା ରହିଅଛି, ନଈରେ ମିଶିছে କଷିର ଫୁଲ, ଠିଆ କର ହଲ ଗୋ, ବର ବଲର ଗୁଆ ଖାଇ ଆସ ପଖାଳ, ଠିଆ କର ହଲ ଗୋ।
ହଇଲା ଝିଅ, ଏତେ ଲେଟ୍ କଣ କଣ?
ହଁ, ମୋ ତ ଘରେ ଟିକେ କାମ ଥିଲା।
ଭଲ ଚୁଡ଼ି ଫୁଡ଼ି ପିନ୍ଧିଛୁ, ଭଲ ପାଉଁଜି ବି ପିନ୍ଧିଛୁ, ଏସବୁ କିଏ ଆଣିଦେଇଛି କି?
ଆଉ ହଁ। ହଁ।
କିଏ ଆଣିଦେଇଥିଲା?
ଆଣିଲି।
ଆମେ ଯାଉଲେ ହଲିଆ ଦେଖିବା, ଆମର ସେଇଠି
ଅଛି କି? ଭଲ ଚୁଡ଼ି କଣ ପିନ୍ଧିଛୁ ତ, କହିପାରିବୁ ଚୁଡ଼ି କେମିତି ଆଣିଲୁ କହ?
ହଁ। ଆଣିଥିଲା ରତନ ଚୁଡ଼ି, ହାତରେ ମୋ ପିନ୍ଧି ସେ ଚୁଡ଼ି, ହାତରେ ମୋ ପିନ୍ଧି ସେ ଚୁଡ଼ି। ଗୁଡ଼େ ରୁଣୁ ଝୁଣୁ ରୂପା ପାଉଁଜି, ଗୁଡ଼େ ରୁଣୁ ଝୁଣୁ ରୂପା ପାଉଁଜି, ମାଗୁଛି ତୁମର ଧୁକିଆ ଫୁଲ, ଠିଆ କର ହଲ ଗୋ।
ବର ବଲର ଗୁଆ ଖାଇ ଆସ ପଖାଳ, ଠିଆ କର ହଳ। ଆରେ ସେ ଶାଢ଼ୀଟା, ହଁ।
ଆଣିଥିଲା ସମ୍ବଲପୁରୀ, ଅଣ୍ଟାରେ ମୋ ଲାଗିছে ଧଡ଼ି, ଅଣ୍ଟାରେ ମୋ ଲାଗିছে ଧଡ଼ି। ମୁହେଁ ଚକ୍ର ଚିହ୍ନ ଲାଗୁ ନାହିଁ ଭଲ, ମୁହେଁ ଚକ୍ର ଚିହ୍ନ ଲାଗୁ ନାହିଁ, ନାଇଁ ଯାଇ ମୁଇଁ ସମ୍ବଲପୁର, ଠିଆ କର ହଲ, ବର ବଲ ଗୁଆ ଖାଇ ଆସ ପଖାଳ, ଠିଆ କର।
ହଇଲା ଝିଅ, ତମର ସବୁ ବାହାଘର ହେଇଗଲା ନା ଧରା ଧରିକି ପଳେଇ ଆଇଛ?
ହଁ ମୁଁ। ହେଇଛି ନା।
ହେଇଛି? କାଇଁ ସିନ୍ଦୁର ଘର ନାହିଁ ତ?
ଜାଣିଛି।
ଜାଣିଛି।
ଆଣିଥିଲା ଶଙ୍ଖା ସିନ୍ଦୁର, ମମତାରେ ସିନ୍ଦୁର ଗାର, ପାଦରେ ଅଳତା ଗାର। ଗୁଡ଼େ ରୁଣୁ ଝୁଣୁ ରୂପା ପାଉଁଜି, ଗୁଡ଼େ ରୁଣୁ ଝୁଣୁ ରୂପା ପାଉଁଜି, ଆଖିରେ ନାହିଁ କଜଳ ଗାର।
ଠିଆ କର ହଳ ଗୋ, ବର ବଲର ଗୁଆ ଖାଇ ଆସ ପଖାଳ, ଠିଆ କର। କରିପାରିବୁନୁ?
ଆଡଜଷ୍ଟ କେମିତି କରିବି?
ହଇଲା ଝିଅ, ସେ କହୁଛି ଆଡଜଷ୍ଟ କରିପାରିବିନି ବୋଲି।
କଣ ପାଇଁ ମୁଁ?
କିଛି ନା, ଟମାଟୋ ପୋଡ଼ା ଟିକେ ଆଣି ଦେଇଥାନ୍ତୁ।
କିଛି ନହେଲେ ଲୁଣ ଟିକେ।
ବାରିକାନି ନାହିଁ ଟମାଟୋ ନଥିଲା ବୋଧେ। ଆଉ ଖାଇବୁ ନା ଆଡଜଷ୍ଟ କରିଦେ।
ମୁଁ ତ ଖାଇବିନି ଆଉ।
କଣ?
ଖାଇବିନି।
ଖାଇବୁନୁ?
ନାଇଁ।
ଖାଇବିନି ବୋଲି କହିଲା ଝିଅ।
ନାଇଁ, ମୁଁ ଖାଇବିନି।
ଆରେ ପଳେଇବ ନା କଣ? କୁଆଡେ କୁଆଡେ କୁଆଡେ?
ବୋଲେ ପୋଖରୀ କଣ କାମ କରିବି ନା କଣ?
ଆରେ ତାର ସ୍ୱାମୀ ଦେବତା ପରା ତମେ।
ବୋଲେ ମୁଁ
ଆରେ ଟିକେ ମନ ରାଗ ଆସେ ଯାଏ, କେମିତି କହିପାରୁନୁ କି? ରାଗ ହନ, ରାଗ ହନ। ଗଲ ତୁମେ କେତେ ଦୂର, ଗଲ ତୁମେ କେତେ ଦୂର ସ୍ୱାମୀ ମୋର, ଖୋଜି ହେଲି ହରବର, ଖୋଜି ହେଲି ହରବର ପ୍ରାଣେଶ୍ୱର। ଖୋଜି ଖୋଜି ହାଲିଆ ହେଇଗଲାଣି। ପଖାଳକୁ ଶୁଖୁଆ ମନ ସୁଆଦିଆ ପ୍ରାଣେଶ୍ୱର। କେତେ କଥା କହିଲାଣି।
କେବେ ଟିକେ ଆଣୁନାହିଁ ତ?
ନା ନା, ଆଉ ଆଉ ଜମାରେ ଭୁଲ କରିବୁ ନାହିଁ।
କେବେ ଆଣିବ ଜାଣିଥିବୁ ନା ନାଇଁ?
ନାଇଁ।
ଟିକେ ତାକୁ ବି ଗେଲ ଟିକେ କରେ।
କହିଦେଲି
ପଦେ ଥରେ, କହିଦେଲି ପଦେ ଥରେ ମଜାରେ। ଆର ମୋର ରସବତୀ କେତେ ଜାନ
କହୁଛି ଶୁଣ, ତୁ ତ ଶୁଣୁନା ଆଗ, ମାଡ଼ି ଯାଉଛୁ।
ହଁ, ତୋର ମାଇକିନା ଯା।
ଝିଅ ଡାକୁଥିବ ମା, ଝିଅ ଡାକୁଥିବ ମା, ଶୁଣଲ ମୋ ପ୍ରାଣ ପ୍ରିୟା, ଡେରି ନାହିଁ। କହିଲି ବେଟା।
ତାର ମା ତାକୁ ଡାକୁଥିବ ନା?
ଡାକୁନଥିବ।
ଆଉ ତୋ ମାଇକିନା ଦେଖିଲା ବେଳକୁ ଛନ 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 ହେଇକି ଅଛି ରେ।
ଛନ ଛନ ପରା କଣ, ଆମ ତ ଯୁବା ବୟସ।
ଯୁବା?
ତାଙ୍କର ଯିବା ବୟସ।
ନା, ତାର ଯିବା ବୟସ ହେଇଗଲାଣି, ଟିକେ ସତର୍କ ହେଇଯା। ଫୁଲରେ ଫଳକୁ ଭରି, ଫୁଲରେ ଫଳକୁ ଭରି କରି। ଖାଇଲ ଝିଅ, ଆଉ ରାଗ ହନା, ସେ ତ ଗେଲ ଗମତ କରିକି ଗଲା, ଆଉ ଯିବ ଆଉ।
ମାକୁ ଟିକେ ଜୁହାର କରୁ ଯିବୁନି ଆଉ?
ଦର୍ଶନ କରିଯିବ ତ?
ଦର୍ଶନ କରିବ।
ହଁ, ବାଧ୍ୟ।